ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ସବୁଦିନ ଭଳି ଆଜି ମଧ୍ୟ ଆପଣଙ୍କ ପ୍ରଭାତକୁ ଆଉ ଟିକିଏ ସୁନ୍ଦର, ଆଉ ଟିକିଏ ମନୋରମ, ଆଉ ଟିକିଏ ମଧୁମୟ କରିବା ପାଇଁ ଆମ ଗହଣରେ ଅଛନ୍ତି ଓଡ଼ିଶାର ଦୁଇ ବିଶିଷ୍ଟ କଣ୍ଠଶିଳ୍ପୀ ରବୀନ୍ଦ୍ର ଏବଂ ମାନସୀ, ଏବଂ ଏ ପାଖରେ ଅଛନ୍ତି ବିଶିଷ୍ଟ ବାଗ୍ମୀ ଧୀମାନ ଡକ୍ଟର ରବିନାରାୟଣ ସାହୁ ମହୋଦୟ, ଏବଂ ଏପଟେ ଅଛନ୍ତି ଓଡ଼ିଶାର ପ୍ରାଜ୍ଞ ପ୍ରତିଷ୍ଠିତ କଥାକାର ପଣ୍ଡିତ ବୀରେନ୍ଦ୍ର ପଣ୍ଡା ମହୋଦୟ, ଆଉ ସେପଟେ ଆମର ଦୁଇ ପ୍ରିୟ ପରିଚିତ ବାଦ୍ୟକାର, ଆଉ ବାକି ରହିଲୁ ଆମେ ଦି ଜଣ, ଆମକୁ ତ ଜାଣିଛନ୍ତି ଆଜ୍ଞା। ଆଜ୍ଞା, ଆଜି ହେଉଛି ନଭେମ୍ବର 6 ତାରିଖ, କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ, ତ୍ରୟୋଦଶୀ ଗତେ ଚତୁର୍ଦ୍ଦଶୀ ବା ଚତୁର୍ଦ୍ଦଶୀ ଯୁକ୍ତ ତ୍ରୟୋଦଶୀ। ଆଜିର କ'ଣ ବିଶେଷତ୍ୱ ନା, ଆଜିର ବିଶେଷତ୍ୱ ହେଉଛି ଆଜି ଶିବ ଉତ୍ଥାପନ। ଶୋଇଥିଲେ ଭଗବାନ, ଉଠିଗଲେ। ଶୋଇଥିଲେ ଗରୁଡ଼, ଉଠିଗଲେ। ଶିବ କହିଲେ, ଆରେ ସେମାନେ ଉଠିଗଲେଣି, ମୁଁ ବସିବି ନାହିଁ। ହରି ଉଠିଲେଣି ମାନେ ହର ମଧ୍ୟ ଉଠିବେ। ହର ମଧ୍ୟ ତାପରେ ଉଠିବା ଆରମ୍ଭ କଲେ ନନା।
ହଁ, କ'ଣ ଆରମ୍ଭ କଲେ? ହଁ, ଆଜି ବଡ଼ ଓଷା, ଶୁକ୍ଳ ପକ୍ଷ ତ୍ରୟୋଦଶୀ,
ତ୍ରିବିକ୍ରମ ବେଶ ଦେଖି ଭକ୍ତ ହେବେ ଖୁସି।
ଆହା, ଶିବ ଉତ୍ଥାପନ, ଆଜି ଉଠିବେ ଶଙ୍କର।
ହରିହର ପାଦ ତଳେ କୋଟିଏ ଜୁହାର।
ନନା, କୋଟିଏ ଜୁହାର।
ଆଜ୍ଞା, ଆଜି ପୁଣି ବଡ଼ ଓଷା। ଆଜି ଦିନରେ ଓଡ଼ିଶାର ଶୈବ କ୍ଷେତ୍ର ସବୁ ଜନଗହଳିରେ ଫାଟି ପଡୁଥିବ। ଗଜଭୋଗ ଖାଇବାକୁ ଲୋକମାନଙ୍କ ଭିତରେ କି ବ୍ୟାକୁଳତା। ଭଗବାନ ଶଙ୍କରଙ୍କ ପାଖରେ ଗଜଭୋଗ। ଭାରତବର୍ଷର କୋଉଠି ଆଜ୍ଞା ଏ ପରମ୍ପରା ନାହିଁ ଯାହା ଆମ ଓଡ଼ିଶାରେ ଅଛି।
ଗଜଭୋଗ ନ ଖାଇବା ଯାକେ
ମା ମାନେ ଉପବାସ ଭାଙ୍ଗିବେନି। କି ନିଷ୍ଠା ଆଜ୍ଞା। ଆମ ପାଖରେ ଅଛନ୍ତି ପଣ୍ଡିତେ ଡକ୍ଟର ରବିନାରାୟଣ ସାହୁ ମହୋଦୟ। ଆଜି ଆଜ୍ଞା ତ୍ରୟୋଦଶୀ, ଆପଣ ତ ଶ୍ରୀମନ୍ଦିରର ନୀତି ନିୟମ ଜଗନ୍ନାଥଙ୍କ ବାବଦରେ ବହୁ ବିଶାରଦ। ଏ ବୁଝେଇ କହିଲେ, ଆଜି ତ୍ରୟୋଦଶୀରେ ଶ୍ରୀକ୍ଷେତ୍ରରେ ସବୁ କ'ଣ କ'ଣ ହୁଏ, ଆଜି ତିଥିର ବିଶେଷତ୍ୱ ଟିକକ କ'ଣ?
ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଯେଉଁ ଆଜି ତ୍ରୟୋଦଶୀ ଗତେ ଚତୁର୍ଦ୍ଦଶୀ ପ୍ରବେଶ ହୋଇଛି ଆମେ ଜ୍ୟୋତିଷଶାସ୍ତ୍ର ଅନୁସାରେ, କିନ୍ତୁ ମହାପ୍ରଭୁଙ୍କର ଆଜି ତ୍ରୟୋଦଶୀ ନୀତି ହିଁ ଏଠାରେ ବିଧାନ କରାଯାଏ। ଯାହା ହେଉଛି ଯେଉଁ ବେଶ ପରମ୍ପରା ଚାଲିଛି, ଆମେ ଏକାଦଶୀରେ ବେଶ ଦେଖିଲେ, ଦ୍ୱାଦଶୀରେ ବେଶ ଦେଖିଲେ, ତ୍ରୟୋଦଶୀରେ ମଧ୍ୟ ଆଜି ବେଶ ହେଉଛି। ମହାପ୍ରଭୁ ଏଇଥିପାଇଁ ବେଶ ହୁଅନ୍ତି, ମଦ୍ଭକ୍ତା ବିନୋଦାର୍ଥମ କରୋମି ବିବିଧ କ୍ରିୟା। ଇଏ ଭକ୍ତର ବିନୋଦ ପାଇଁ କେବଳ କ୍ରିୟା କରାଯାଉଛି। ଆଜିର ନୀତି ହେଉଛି ତ୍ରିବିକ୍ରମ ବେଶ, ଅର୍ଥାତ୍ ତିନି ଗୋଟି ବିକ୍ରମର ସମାହାରରେ ଯେଉଁ ବେଶ ହୁଏ ତାହା ହେଲା ତ୍ରିବିକ୍ରମ ବେଶ। ତ୍ରୟାଣାମ ବିକ୍ରମାଣାମ ସମାହାର ତ୍ରିବିକ୍ରମ, ତାଦୃଶ ବେଶ ତ୍ରିବିକ୍ରମ ବେଶ। ମହାପ୍ରଭୁ ତ୍ରିବିକ୍ରମ ବେଶ କାହିଁକି ହୁଅନ୍ତି ନା, ୟାକୁ ଯଦି ଆମେ ଚିନ୍ତା କରିବା, ବିଚାର କରିବା, ଗବେଷଣା କରିବା, ମନେ ପଡ଼ିଯାଏ। ସେଥିପାଇଁ କେଉଁ ଦିନର କଥା, ଯେଉଁଦିନ ମହାପ୍ରଭୁ ହେଇଥିଲେ, ଯେଉଁ ବାମନ ଅବତାର ହେଇଥିଲେ, ଆଉ କୌଣସି ଅବତାରରେ ମହାପ୍ରଭୁ ତ୍ରିବିକ୍ରମକୁ ଜୟ କରିନଥିଲେ। ଏଇ ବାମନ ଅବତାରକୁ ସ୍ମରଣ କରିବା ପାଇଁ ମହାପ୍ରଭୁ ଆଜି ତିନି ଗୋଟି ବିକ୍ରମର ବା ତ୍ରିବିକ୍ରମ ବେଶ ହୁଅନ୍ତି। ସାକ୍ଷାତ ବିକ୍ରମର ଅଭିମୂର୍ତ୍ତିମନ୍ତ ହେଇଥାନ୍ତି ମହାପ୍ରଭୁ। ହେ ମହାପ୍ରଭୁ, ହେ ଜଗନ୍ନାଥ, ବାମନ ଅବତାରରେ ବଳିକୁ ପାତାଳକୁ ଆଣିଥିଲେ, ପାତାଳକୁ ବିକ୍ରମ କରିଥିଲେ, ସ୍ୱର୍ଗକୁ ବିକ୍ରମ କରିଥିଲେ ଏବଂ ମଧ୍ୟ ମର୍ତ୍ତ୍ୟକୁ ବିକ୍ରମ କରିଥିଲେ। ଏଇ ଯେଉଁ ତ୍ରିବିକ୍ରମ ବେଶ, ଏ ବେଶର ଅନ୍ୟ ଗୋଟିଏ ବେଶ ନାଁ ରହିଛି, ଆ ବେଶ ହେଉଛି ଆଡ଼କିଆ ବେଶ। ଯେଉଁ ଠିଆ କିଆ ବେଶରେ ଆମେ ଦେଖିଥିଲେ କିଆ ଗୁଡ଼ିକ, ସୁନାର କିଆ ଗୁଡ଼ିକ ଯେଉଁ ଠିଆ ଠିଆ ହେଇକି ରହିଥାଏ, ଏଠି ମହାପ୍ରଭୁଙ୍କର ଚୂଳରେ ଏଠି ଆଡ଼ ରୂପରେ ରହିଥାଏ, ଆଡ଼ କରି ପଡ଼ିଥାଏ। ତେଣୁ ଆର ଅପର ନାଁ ହେଲା ଆଡ଼କିଆ ବେଶ। ଏ ମହାପ୍ରଭୁଙ୍କର ବେଶକୁ ଦର୍ଶନ କରି ଆମେ ଅଗଣିତ ଲୋକ ଏଠି ଦର୍ଶନ କରିଥାନ୍ତି, କାରଣ ଭଗବାନଙ୍କ ଦର୍ଶନରେ ତିନିଟାକ ତାପ ଚାଲିଯାଏ, ଆଧିଦୈବିକ, ଆଧ୍ୟାତ୍ମିକ, ଆଧି ଭୌତିକ ଦୁଃଖ ଚାଲି ଯାଇଥାଏ। ଏ ମହାପ୍ରଭୁ ତ୍ରିବିକ୍ରମ ବେଶରେ ଜଣେଇ ଦିଅନ୍ତି, ମୋ ଛଡ଼ା ସଂସାରରେ ଆଉ କେହି ନାହାନ୍ତି, ମୁଁ ସମ୍ପୂର୍ଣ୍ଣ ତ୍ରିବିକ୍ରମ, ମୁଁ ସମ୍ପୂର୍ଣ୍ଣ ତ୍ରିଭୁବନ ରହୁଛି ବିଜୟ।
ତ୍ରିଭୁବନକୁ ବିଜୟ କରିଛି। ଏ ବେଶ ଦ୍ୱାରା ଜାଣ, ଅହଙ୍କାରକୁ ଦୂରୀଭୂତ କର। ଏଠି ଅହଙ୍କାରକୁ ଦୂରୀଭୂତ କଲେ, କାରଣ ମୁଁ ହେଉଛି ସବୁ କିଛି, ମୋ ଠାରୁ ହିଁ ସବୁ ଜାତ ହୋଇଥାଏ। ଏଣୁ ଏ ଯେଉଁ ବେଶ ହୁଏ, ଏ ବେଶ କେତେବେଳେ ହୁଏ? ଅବକାଶ ନୀତି ପରେ ଏ ବେଶ ହୁଏ। ଅବକାଶ ନୀତି ସରିଲେ ମହାପ୍ରଭୁଙ୍କର ଏ ତ୍ରିବିକ୍ରମ ବେଶ ହୁଏ। ଏ ବେଶରେ ସୋଲାର ଯେଉଁ ସୋଲର ବା ଆପଣଙ୍କର ଯେଉଁ ସୋଲ ରହିଛି, ସୋଲରେ ତିଆରି ହେଇଥିବ ବେତ, ଜମ୍ବୁରା, ଅଠା, ଏଇଥିରେ ତିଆରି ହେଇଥିବ ବେଶ ଗୁଡ଼ିକ। କିନ୍ତୁ ସବୁଦିନ ପରି ମହାପ୍ରଭୁଙ୍କର ଶ୍ରୀଭୁଜ ଶ୍ରୀପୟର ଶୋଭା ପାଇବ। ତ୍ରିବିକ୍ରମ ବେଶରେ ମହାପ୍ରଭୁ ବାସ୍ତବତଃ ଭଗବାନ ଜଣନ୍ତି, ଏ ବିଶ୍ୱଟା ହେଉଛି ବାସ୍ତବରେ ମୋର, ଆଉ କାହାର ନୁହେଁ। ଏଠି ଗଡ଼ଗଡ଼ିଆ ମାଳି ପ୍ରଭୁ ଧରିଥାନ୍ତି, ବରକୋଳି ମାଳି ମଧ୍ୟ ଧାରଣ କରିଥାନ୍ତି, ପଦ୍ମମାଳି ଧାରଣ କରିଥାନ୍ତି, ଗିନିମାଳି, ପଦକ ମାଳି ଲଗେଇଥାନ୍ତି, ଆଉ ସୁନାର ଗୋଟେ ଚନ୍ଦ୍ରିକା ଲଗେଇଥାନ୍ତି ଠାକୁର ଚୂଳ ଉପରେ। କିନ୍ତୁ ସୁଭଦ୍ରିକାଙ୍କର ଚୂଳ ନଥାଏ, କେବଳ ଚନ୍ଦ୍ରିକା ବିରାଜମାନ ହେଇଥାଏ। ଏ ହେଉଛି ତ୍ରିବିକ୍ରମ ବେଶର ମହତ୍ଵ।
ପଞ୍ଚୁକ ନ ହୋଇ ନା ଏ କଥା ଆମେ
ନ ଜାଣୁ ଆଜ୍ଞା। ମହାପ୍ରଭୁଙ୍କ ତ୍ରିବିକ୍ରମ ବେଶ, ସେ ନୀତି କେମିତି ହୁଅନ୍ତି, କାହିଁକି ହୁଅନ୍ତି, ବେଶରେ କ'ଣ କ'ଣ ବ୍ୟବହାର କରାଯାଏ ଶ୍ରୀମନ୍ଦିରରେ, ସବୁ କଥା ଜାଣିଲେ ଆଜ୍ଞା। ଏସବୁ କଥା ଶୁଣିଲା ବେଳକୁ ଆଜ୍ଞା ଆମ ଦି ନନାଙ୍କୁ ଲାଗୁଛି ଆମେ ଏଇଠି ବସିନୁ, ଆମେ ଶ୍ରୀମନ୍ଦିର ବେଢ଼ା ଭିତରେ ବସିଛୁ, ମେଘନାଦ ବେଢ଼ା ଭିତରେ। ଭାରି ବଢିଆ କଥା ଆଜ୍ଞା। ଇଏ ଭାବର କଥା ଶୁଣିଲା ପରେ, ତିଥିର ମହତ୍ଵ ଜାଣିଲା ପରେ ଟିକେ ଭାବରେ ଭକ୍ତିରେ ହଜିବାକୁ ଆପଣମାନଙ୍କ ମନ ହଉନାହିଁ?
ଇଚ୍ଛା ହଉଛି।
ଆମ ପାଖରେ ଭାବର କଣ୍ଠଶିଳ୍ପୀ ରବୀନ୍ଦ୍ର, ତାଙ୍କଠୁ ଶୁଣିବା ଭାବପୂର୍ଣ୍ଣ ଭଜନ।
ବାସ୍।
କେତେ ନାଟ ଲଗାଇଛ କଳା ଶ୍ରୀମୁଖ, କେତେ ନାଟ ଲଗାଇଛ କଳା ଶ୍ରୀମୁଖ। 14 ଭୁବନେ ଶୁଭେ, 14 ଭୁବନେ ଶୁଭେ ମଣିମା ମଣିମା ଡାକ, ମଣିମା ମଣିମା ଡାକ, ମଣିମା ମଣିମା ଡାକ। କେତେ ନାଟ ଲଗାଇଛ କଳା ଶ୍ରୀମୁଖ, କେତେ ନାଟ ଲଗାଇଛ କଳା ଶ୍ରୀମୁଖ। କା ସାଥେ ବସିଲ ମିତ୍ର, କା ପାଇଁ ନାସିଲ ନକ୍ର, କା ସାଥେ ବସିଲ ମିତ୍ର, କା ପାଇଁ ନାସିଲ ନକ୍ର। କାହା ପାଇଁ ବ୍ୟାଧ ମାରି ଜଗତେ ରଖିଲ ଟେକ, କାହା ପାଇଁ ବ୍ୟାଧ ମାରି ଜଗତେ ରଖିଲ ଟେକ। କାରେ ଦେଇ କୋଟି ବସ୍ତ୍ର, କାରେ ଦେଇ କୋଟି ବସ୍ତ୍ର ହରିଲ ଦୁଃଖ। କେତେ ନାଟ ଲଗାଇଛ କଳା ଶ୍ରୀମୁଖ, କେତେ ନାଟ ଲଗାଇଛ କଳା ଶ୍ରୀମୁଖ। କାହାର ଶରଣ ଯିବି ମୋ ଦୁଃଖ ଫେଡ଼ି କହିବି, କାହାର ଶରଣ ଯିବି ମୋ ଦୁଃଖ ଫେଡ଼ି କହିବି। ଚକାଖି ଥାଉଁ ଥାଉଁ ଆଉ କାରେ ଶୁଣାଇବି, ଚକାଖି ଥାଉଁ ଥାଉଁ ଆଉ କାରେ ଶୁଣାଇବି। ଜୀବନର ଯେତେ ଅଳି, ଜୀବନର ଯେତେ ଅଳି ଯାତନା ଦୁଃଖ। କେତେ ନାଟ ଲଗାଇଛ କଳା ଶ୍ରୀମୁଖ, କେତେ ନାଟ ଲଗାଇଛ କଳା ଶ୍ରୀମୁଖ। 14 ଭୁବନେ ଶୁଭେ, 14 ଭୁବନେ ଶୁଭେ ମଣିମା ମଣିମା ଡାକ, ମଣିମା ମଣିମା ଡାକ, ମଣିମା ମଣିମା ଡାକ। କେତେ ନାଟ ଲଗାଇଛ କଳା ଶ୍ରୀମୁଖ, କେତେ ନାଟ ଲଗାଇଛ କଳା ଶ୍ରୀମୁଖ, କେତେ ନାଟ ଲଗାଇଛ କଳା ଶ୍ରୀମୁଖ।
ସତରେ ନନା, ଏ ଗୀତର ଭାବ ଯାହା ମହାପ୍ରଭୁ ସେଇଆ।
ତାପରେ ଗୀତରେ ଗୀତରେ କେତେ ଲୀଳା ଖେଳା କଥା ବି ଶୁଣୁଛେ, ତାପରେ ତଥ୍ୟରେ ବି ଶୁଣୁଛେ, ବଢିଆ ଲାଗୁଛି
ଆଜ୍ଞା। ମହାପ୍ରଭୁ ଏମିତି କେତେ ଲୀଳା ଲଗେଇଛନ୍ତି ଆଜ୍ଞା।
ଆମେ ଗୋଟା ସତରେ ଭାଇମାନେ ଗୋଟେ ଅଜବ ଦୁନିଆରେ ରହୁନେ। କିଛି ଲୋକ କହନ୍ତି ନାଇଁ ଗୁରୁ ଶ୍ରେଷ୍ଠ, ଗୁରୁଙ୍କର ମହତ୍ଵ ଅଛି। କିଛି ଲୋକ କହନ୍ତି ନାଇଁ ସିଏ ତ ମଣିଷ, ତୁ ତ ମଣିଷ, ତାର କ'ଣ ଏମିତି ବେଶୀ ମହତ୍ଵ ଯୋଉଟା ତୋର ନାହିଁ। କିଛି ଲୋକ କହନ୍ତି ଗୁରୁଜନକୁ ମୁଣ୍ଡିଆ ମାର, ବାଟ ପରିଷ୍କାର ହବ। କିଛି ଲୋକ କହନ୍ତି ଗୁରୁଜନକୁ ମୁଣ୍ଡିଆ ମାରିଲେ ଗୁରୁଜନ କ'ଣ ଝାଡୁ ଧରି ବୁଲୁଛନ୍ତି ତମ ବାଟ ପରିଷ୍କାର କରିବେ?
ଏଇଭଳି ଯୁକ୍ତି କରିବେ।
ଆଜ୍ଞା, ସଂଶୟ ଭିତରେ, ସନ୍ଦେହ ଭିତରେ ଆମ ଯୁବପିଢ଼ି। ପ୍ରକୃତରେ ଗୋଟାଏ କଥା ମନକୁ ଆସୁଛି ନନା।
କ'ଣ କହୁନା?
ତେଣୁ ଏ ନନା ମତେ ମାନୁନାହିଁ। ମୁଁ ତେଣୁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ପ୍ରକୃତରେ ଆମ ପିଢ଼ିର, ଆମ ସମୟର ପିଲାମାନେ ଗୁରୁ ଗୁରୁଜନଙ୍କ ପ୍ରତି କର୍ତ୍ତବ୍ୟ କରିବା ଉଚିତ ନା ନ କରିବା ଉଚିତ? ଯଦି କରିବା ଉଚିତ, କାହିଁକି କରିବା ଉଚିତ? ତର୍କର ସହ କହିବା ଆଜ୍ଞା।
ଆମେ ଦେଖିବା, ଆମେ ଯେତେବେଳେ ସମାଜରେ ବଞ୍ଚିବାକୁ ଆସିଛୁ, ମନୁଷ୍ୟ ହେଉଛି ଶୈକ୍ଷଣିକ ପ୍ରାଣୀ, ପଶୁ ହେଉଛି ନୈସର୍ଗିକ ପ୍ରାଣୀ। ପଶୁକୁ କୋଉଠି ଶିକ୍ଷା ଦିଆଯାଏନି। ଗାଈର ପିଲା ରାତିରେ ଜନ୍ମ ହେଲେ ପ୍ରାତଃକାଳରେ ଉଠିକି ଆପେ ଆପେ ମା କ୍ଷୀର ଖାଉଥିବ, କିନ୍ତୁ ମଣିଷର ପିଲା ଜନ୍ମ ହେଲେ ମା ଯଦି କୋଳକୁ ନ ନେବ କିମ୍ବା ସେବିକା କୋଳକୁ ନ ନେଲେ ସେ ବଞ୍ଚିପାରିବ ନାହିଁ। ତେଣୁ ଯେତେବେଳେ ମୁଁ ମା ଠାରୁ ପାଇଛି, ବାପା ଠାରୁ ପାଇଛି, ଗୁରୁ ଠାରୁ ପାଇଛି, ଗୁରୁଜନ ଠାରୁ ପାଇଛି, ମୁଁ ଯଦି ନ ଦେବି କୃତଘ୍ନ ହେବିନି। କୃତଜ୍ଞ କାହାକୁ କୁହନ୍ତି କି? କୃତମ ଜାନାତୀତି କୃତଜ୍ଞ। ମୋ ପାଇଁ ଯିଏ କାମ କରିଛି ତାଙ୍କୁ ମୁଁ ପ୍ରଣାମ କରିବି, ନମ୍ର ଭାବରେ ତାଙ୍କ ପାଖରେ ବିନୟୀ ହେବି। ଯିଏ ସମାଜରେ ଦେଇଛି ତାଙ୍କୁ ଆମେ କ'ଣ କରିବା? ଆଉ ତ କିଛି ଦେଇପାରିବାନି, ତାଙ୍କ ଜ୍ଞାନ ପାଖରେ ଆମେ କ'ଣ ଦେବା? ଆମେ କେବଳ ତାଙ୍କ ପାଖରେ ନମ୍ର ଭାବରେ ପ୍ରଣତି ଜଣେଇବା। ଆପଣ ଜାଣିଛନ୍ତି ଆଜ୍ଞା, କୌଣସି ଗୋଟେ ବଡ଼ ପାତ୍ରରୁ ଆପଣ ପାଣି ଆଣିବାକୁ ହେଲେ ଢାଳଟା ନଇଲେ ବା ପୂର୍ଣ୍ଣ ହୁଏ।
ପାଠ।
ବାଲ୍ଟିଟା ପୂର୍ଣ୍ଣ ନଇଲେ ପୋଖରୀରୁ ଆପଣ ପାଣି ଆଣନ୍ତି, ଗରାଟା ନଇଲେ କୂଅରୁ ଆପଣ ପାଣି ଆଣନ୍ତି। ତେଣୁ ଯେଉଁ ଛାତ୍ର ଗୁରୁଙ୍କ ପାଖରେ ନଇଛି ସେ ପୂର୍ଣ୍ଣ ହେଇଛି, ଯିଏ ମୁଣ୍ଡ ଉପରକୁ ଉଠେଇଛି ସେ ଜୀବନରେ କେବେ ଗୁରୁର ଆଶୀର୍ବାଦ ପାଇ ନାହିଁ। ତେଣୁ ବାପା ମା ଗୁରୁଜନଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କର। ରାମଚରିତ ମାନସରେ ସନ୍ଥ ତୁଳସୀ ଦାସ ଲେଖିନାହାନ୍ତି, ପ୍ରାତ କାଳ ଉଠିକେ ରଘୁନାଥା, ମାତା ପିତା ଗୁରୁ ନାମ ହିଁ ମାଥା। ଯଦି ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପ୍ରତ୍ୟେକ ଦିନ ପିତାମାତା ଗୁରୁଙ୍କୁ ପ୍ରଣାମ କରୁଥିଲେ, ଯୋଗେଶ୍ୱର କୃଷ୍ଣ ପ୍ରଣାମ କରୁଥିଲେ, ତାହେଲେ ଆମେ କାହିଁ ପ୍ରଣାମ କରିବାନି? ଯେଉଁ ଘରେ ପୁଅ ବାପାକୁ ପ୍ରଣାମ କରେ, ଶିଷ୍ୟ ଗୁରୁଙ୍କୁ ପ୍ରଣାମ କରେ, ବୋହୂ ଶାଶୁକୁ ପ୍ରଣାମ କରେ, ପୁଅ ବାପାକୁ ପ୍ରଣାମ କରେ, ସେ ଘରେ ବାପ ପୁଅ ଶାଶୁ ଶ୍ୱଶୁର ଛାତ୍ର ବେଳେ ଝଗଡ଼ା ହୁଏ ନାହିଁ। କାହିଁକି ଜାଣିଛନ୍ତି?
କିନ୍ତୁ କ'ଣ ଆଜିକାଲି ହଉଛି କି?
ଆଜ୍ଞା, ହଉନାହିଁ ବୋଲି ତ ଏଇ ସମସ୍ୟା। ଯିଏ ନଇଁ ଯାଏ ସେ ପୂର୍ଣ୍ଣ ହୁଏ। ଆସନ୍ତୁ ଆମେ ସମସ୍ତେ ସେଇ ବିଶ୍ୱ ନିୟନ୍ତା ପରମାତ୍ମାଙ୍କ ପାଖରେ ନିଜକୁ ପ୍ରଣାମ ଜଣେଇବା, ନମ୍ର ହେବା, ଭକ୍ତି କରିବା। ଜୀବନରେ କେବେ କେଉଁ ଜିନିଷରେ ଅଭାବ ରହିବ ନାହିଁ, ସର୍ବଦା ପୂର୍ଣ୍ଣ ହେଇ ରହିବା।
ଯାହା କୁହନ୍ତୁ, ପଣ୍ଡିତଙ୍କ କଥା କେବଳ ମଞ୍ଜ କଥା।
ଭାରି ହଁ, ଭାରି ବଢିଆ ଲାଗୁଛି।
ମଞ୍ଜୁଳ କଥା, ଏଣୁ ତେଣୁ ନାହିଁ।
ନା।
କ୍ଷୀର ଭିତରୁ ଘିଅଟା କାଢିବେ, ଦେଇଦେବେ।
ବାସ୍।
ବୁଝିବା ଲୋକ ବୁଝିବ, ନ ବୁଝିବା ଲୋକ ପଳେଇବ।
ପଦେ ପଦେକ ସରିଲା।
ହଁ ଆଜ୍ଞା, ପ୍ରାର୍ଥନା ପ୍ରଭାତରେ ଆପଣଙ୍କୁ ଏଇ ବାର୍ତ୍ତା, ଶାଶୁ ବୋହୂ ଭିତରେ ତେବେ କଳି ହବ ନାହିଁ ଯଦି ବୋହୂ ଶାଶୁ ପାଖରେ ମୁଣ୍ଡ ନୁଆଇଁ ଦିଏ। ବାପ ପୁଅ ଭିତରେ ତେବେ ବିବାଦ ହବ ନାହିଁ ଯଦି ପୁଅ ବାପର ପାଦକୁ ଛୁଉଁଥାଏ। ଆପଣମାନେ ଏ କଥା ଶୁଣି ଟିକିଏ ଟିକିଏ ବଦଳିଗଲେ ଆଜ୍ଞା, ପ୍ରାର୍ଥନା ପ୍ରଭାତର ସକଳ ଶ୍ରମ ସାର୍ଥକ ହେଇଯିବ ବୋଲି ଜାଣ। ଏଡ଼େ ସୁନ୍ଦର କଥା ଶୁଣିଲେ। ମାନସୀ ମା ଆମର ବସିଛି, ଗୋଟେ ଗୀତ ହଉ ମା, ଲୋକ ଚାହିଁ ବସିଥିବେ କେତେବେଳେ ଝୁଅ ଗାଇବ।
ଝୁଅ ଗାଇବ।
ହଁ।
ମୋ ଆଖିରେ ତୁମ ନାଁ ଦେଲ ହେ ଲେଖି, ମୋ ଆଖିରେ ତୁମ ନାଁ ଦେଲ ହେ ଲେଖି, ତୁମ ଚକା ଆଖି ଯେବେ ଦେଲି ମୁଁ ଦେଖି, ତୁମ ଚକା ଆଖି ଯେବେ ଦେଲି ମୁଁ ଦେଖି, ବାସୁଛି ଦୟଣା ନେଲେ ନିଶ୍ୱାସ, ବଢ଼ୁଛି ତୁମଠି ମୋ ବିଶ୍ୱାସ, ପ୍ରୀତି ନା ଭକ୍ତି କହିବ କି, ମୋ ଆଖିରେ ତୁମ ନାଁ ଦେଲ ହେ ଲେଖି, ମୋ ଆଖିରେ ତୁମ ନାଁ ଦେଲ ହେ ଲେଖି, ତୁମ ଚକା ଆଖି ଯେବେ ଦେଲି ମୁଁ ଦେଖି, ତୁମ ଚକା ଆଖି ଯେବେ ଦେଲି ମୁଁ ଦେଖି। ଶିହରି ଉଠିଲା ଚାହିଁ, କସ୍ତୁରୀ ବାସରେ ମୋତେ ଦେଲ କି ଛୁଇଁ। ଶିହରି ଉଠିଲା ଦେହ ଶ୍ରୀଅଙ୍ଗକୁ ଚାହିଁ, କସ୍ତୁରୀ ବାସରେ ମୋତେ ଦେଲ କି ଛୁଇଁ। ସିନ୍ଥିରେ ଖସିଲା ଛଡ଼ା ଚନ୍ଦନ, ଛାତିରେ ବଢ଼ିଲା ଭାବ ସ୍ପନ୍ଦନ। ଖୁସି ନା କ୍ଲେଶ ଇଏ କହିବ କି? ମୋ ଆଖିରେ ତୁମ ନାଁ ଦେଲ ହେ ଲେଖି, ତୁମ ଚକା ଆଖି ଯେବେ ଦେଲି ମୁଁ ଦେଖି, ତୁମ ଚକା ଆଖି ଯେବେ ଦେଲି ମୁଁ ଦେଖି। ଆଙ୍କୁଛି ତୁମରି ଛବି ତୁଳସୀ ପତରେ, ଗାଉଛି ଗୀତ ଗୋବିନ୍ଦ ମୁଁ ନିରନ୍ତରେ। ଆଙ୍କୁଛି ତୁମରି ଛବି ତୁଳସୀ ପତରେ, ଗାଉଛି ଗୀତ ଗୋବିନ୍ଦ ମୁଁ ନୀରବରେ। ଅମୃତ ଝରା ମୋ ସୁନା ସପନ, ଅସରାନନ୍ଦ ଥାଇ ଜୀବନ। ଶାନ୍ତି ନା ମୁକ୍ତି କହିବ କି? ମୋ ଆଖିରେ ତୁମ ନାଁ ଦେଲ ହେ ଲେଖି, ମୋ ଆଖିରେ ତୁମ ନାଁ ଦେଲ ହେ ଲେଖି, ତୁମ ଚକା ଆଖି ଯେବେ ଦେଲି ମୁଁ ଦେଖି, ତୁମ ଚକା ଆଖି ଯେବେ ଦେଲି ମୁଁ ଦେଖି, ତୁମ ଚକା ଆଖି ଯେବେ ଦେଲି ମୁଁ ଦେଖି।
ନନା, କେମିତି ଲାଗିଲା ଗୀତ?
ଆହା, ଭାବରେ ଗୀତ ମା, ଭାବରେ ଭାରି ଛୁଇଁଲା ନନା ଓ।
ଯାହା ହଉ, ବଢିଆ ଲାଗିଲା। ନନା। ହଁ, ଆଜି ଆମେ କଣ କଣ ସବୁ ଶୁଣିଲେ କହିଲ?
କଣ କଣ ନନା?
ତ୍ରିବିକ୍ରମ ବେଶ, ଗଜ ଭୋଗ। ଗଜ ଭୋଗ ଗୋଟେ କଣ?
ଏରେ ନନା, ଏଇ ଯୋଉ ତ୍ରୟୋଦଶୀ, ଇଏ ତ୍ରୟୋଦଶୀକୁ ଓଡ଼ିଶାରେ କହନ୍ତି ଅଥାର ବସା ତ୍ରୟୋଦଶୀ ମଧ୍ୟ। ପାଞ୍ଜିରେ ମଧ୍ୟ ଅଥାର ବସା ଶବ୍ଦ ବ୍ୟବହାର କରାଯାଏ। ଅଥାର କ'ଣ ନା, ମା ମାନେ ଘରେ ଯେତେବେଳେ ପିଠା କରିବାକୁ ପ୍ରସ୍ତୁତ ହୁଅନ୍ତି, ବାମ୍ଫୁଆଣି ବନାନ୍ତି। ତଳେ ପାଣି ରହିବ, ଉପରେ ଗୋଟେ କପଡ଼ା ଭେଦା ହେଇକି ରହିବ, କପଡ଼ା ଉପରେ ପିଠା ରହିବ।
ଲଦା ହବ।
ତାଙ୍କୁ କହିଲା ଅଥାର ପ୍ରସ୍ତୁତ ହେଇଗଲା। ତେବେ ପିଠା ତ ଅନେକ ସମୟରେ হয়, ଆଜି କାହିଁକି ଅଥାର ତ୍ରୟୋଦଶୀ ନା, ଭଗବାନ ଶିବ ପ୍ରଥମ ଥର ପାଇଁ ଭଗବାନ ଶଙ୍କରଙ୍କ ପାଖରେ ଶ୍ରୀମନ୍ଦିରର ଶବ୍ଦ ବ୍ୟବହାର ହେଇଛି। ଏଇ ତ୍ରୟୋଦଶୀ ଦିନ ଭଗବାନ ଶଙ୍କରଙ୍କର ବଡ଼ ସିଂହାର ହୁଏ। ଆଉ କାହାର ବଡ଼ ସିଂହାର ଶବ୍ଦ ବ୍ୟବହାର କରାଯାଏ ନାହିଁ। ମହାପ୍ରଭୁଙ୍କ ପାଖରେ ଆପଣ ବଡ଼ ସିଂହାର ଦେଖିବେ। ଏଇ ଦିନ ଭଗବାନ ଶଙ୍କର ବଡ଼ ସିଂହାର ହେବେ। ଆଉ ଯେଉଁ ଭୋଗ ଖାଆନ୍ତି ତାକୁ କହନ୍ତି ବଡ଼ ଭୋଗ। ବଡ଼ ଭୋଗଟା କ'ଣ ନା, ବଡ଼ ଭୋଗ ହେଉଛି ଏଇ ଯୋଉ ଗଜ ଭୋଗ, ଯାହାକୁ ପ୍ରସ୍ତୁତ କରିବା ପାଇଁ ମା ମାନେ ନାସାରେ କପଡ଼ା ଦେଇଥିବେ, ହାତ ଧୌତ କରିଥିବେ, ଆଗରୁ ହବିଷ୍ୟ ପାଳନ କରିଥିବେ।
ନୀତି ଆଉ ନିୟମ
ସୂର୍ଯ୍ୟୋଦୟରୁ ଯାଇ ପ୍ରସାଦ ସମର୍ପଣ କରିବେ କାହାକୁ? ଭଗବାନ ଶଙ୍କର।
ଶଙ୍କର।
ଆଉ ପ୍ରତି ଶିଶୁମାନଙ୍କୁ ସୂର୍ଯ୍ୟୋଦୟ ପୂର୍ବରୁ ଇଏ ବଣ୍ଟା ହେଇଯିବ। ଇଏ ହେଉଛି ଗଜଭୋଗ, ଇଏ ହେଉଛି ଅଥାର ତ୍ରୟୋଦଶୀର ମହିମା। ଆଜ୍ଞା, ଏତେ କଥା ଶୁଣିଲେ, ଏତେ ଗୀତ ଶୁଣିଲେ, ଏତେ ଉପଦେଶ ଶୁଣିଲେ, ଏବେ ଜାଣିବା ଓଡ଼ିଶାର ଚାରିପାଖରେ, ସହର ବଜାରରେ, ଗାଁ ଗଣ୍ଡାରେ କ'ଣ କ'ଣ ସବୁ ଘଟଣା ଘଟିଛି। ଆଧ୍ୟାତ୍ମିକ ପରିକ୍ରମା।
ଭୁବନେଶ୍ୱରର ଜିଜିପି କଲୋନୀ ପରିସରରେ 7 ବର୍ଷ ହେବ ମା ଦକ୍ଷିଣକାଳୀ ପୂଜା କମିଟି ଆନୁକୂଲ୍ୟରେ ଏକ ପୂଜା ମହୋତ୍ସବର ଆୟୋଜନ ହୋଇଆସୁଛି। ଏହି ଉତ୍ସବକୁ ନେଇ ସମଗ୍ର କଲୋନୀ ଉତ୍ସବମୁଖର ହୋଇଉଠିଥିଲା। ଏହି ଉପଲକ୍ଷେ ମୀନା ବଜାର ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବିଶେଷ କରି ଏହି ଉତ୍ସବ ଅବସରରେ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ତଥା ଚଳଚ୍ଚିତ୍ର, ଟିଭି ପରଦାର କଳାକାରଙ୍କୁ ମଧ୍ୟ ଏହି ଉତ୍ସବକୁ ପୂଜା କମିଟି ଆମନ୍ତ୍ରଣ କରି ଉପଢୌକନ ସହିତ ସମ୍ମାନିତ କରିଥିଲେ। ଏଠାରେ ମଧ୍ୟ ବିଭିନ୍ନ ଖେଳ, ହୁଳହୁଳି ଓ ଶଙ୍ଖବାଦନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଯେଉଁ ପ୍ରତିଯୋଗୀମାନେ ଏଥିରେ ଭଲ ପ୍ରଦର୍ଶନ କରିଥିଲେ, ପୂଜା କମିଟି ତରଫରୁ ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଆଧ୍ୟାତ୍ମିକ କ୍ଷେତ୍ର ମହାବିନାୟକଙ୍କ ମନ୍ଦିର ପରିସର ଏକ ଅଭିନବ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ନେଇ ଉତ୍ସବ ମୁଖର ହୋଇଉଠିଥିଲା। ଯାଜପୁର ଜିଲ୍ଲାର ଡ୍ରାଇଭର ମହାସଂଘ ପ୍ରଭୁ ମହାବିନାୟକଙ୍କ ପାଖରେ ପହଞ୍ଚି ସମଗ୍ର ଓଡ଼ିଶାର ଡ୍ରାଇଭର ଭାଇମାନଙ୍କର ମଙ୍ଗଳ ଅର୍ଥେ ପୂଜାର୍ଚ୍ଚନା କରିଥିଲେ। ଡ୍ରାଇଭରମାନଙ୍କର ସୁସ୍ଥ ନିରାମୟ ଜୀବନ ପାଇଁ ମଧ୍ୟ ଏଠାରେ ସମସ୍ତେ ପ୍ରାର୍ଥନା କରିଛନ୍ତି। ମହାବିନାୟକ ମହାପ୍ରଭୁଙ୍କର କୃପା ହେଲେ ନିଶ୍ଚିତ ଭାବରେ ସେମାନଙ୍କର ମଙ୍ଗଳ ହେବ ବୋଲି ସମସ୍ତେ ବିଶ୍ୱାସ ରଖିଛନ୍ତି। ମହାବିନାୟକଙ୍କ ସେବକମାନେ ସମସ୍ତ ଡ୍ରାଇଭର ଭାଇମାନଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଏଠାରେ ରୁଦ୍ରାଭିଷେକ ସହିତ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥିଲେ। ଯାଜପୁର ଜିଲ୍ଲାର ଛତିଆ ଅନ୍ତର୍ଗତ ଗୋପପୁର ଛକ ଅନତି ଦୂରରେ ଥିବା ଅନନ୍ତ ବଳିଆ ଆଶ୍ରମ ପରିସରରେ ସଂସାରର ମଙ୍ଗଳ ଅର୍ଥେ 3 ଦିନ ଧରି ନାମ ସଂକୀର୍ତ୍ତନ ଓ ଜ୍ଞାନଚର୍ଚ୍ଚା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପଦ୍ମଶ୍ରୀ ବାବା ବଳିଆ ଯୋଗଦାନ କରିଥିଲେ। ବାବା ବଳିଆଙ୍କୁ ଭକ୍ତମାନେ ସଂକୀର୍ତ୍ତନର ଶୋଭାଯାତ୍ରାରେ ଉତ୍ସବସ୍ଥଳୀକୁ ପାଛୋଟି ଆଣିଥିଲେ। ସମାଜର ମଙ୍ଗଳ ପାଇଁ ନାମର ଆବଶ୍ୟକତା ରହିଛି। ପିତାମାତା, ଗୁରୁ ଗୁରୁଜନଙ୍କ ସେବା କଲେ ମଣିଷ ଜୀବନ ସାର୍ଥକ ହୁଏ। ଏମିତି ଅନେକ ସାରଗର୍ଭକ ଉପଦେଶ ଦେଇ ବାବା ବଳିଆ ଏଠାରେ ତାଙ୍କର ଆଶୀର୍ବଚନ ପ୍ରଦାନ କରିଥିଲେ। ଏଠାରେ ସନ୍ଧ୍ୟାରେ ଗୁରୁବନ୍ଦନା, ଗାୟତ୍ରୀ ମନ୍ତ୍ର, ମହାମନ୍ତ୍ର, ପ୍ରବଚନ ଓ ସଂକୀର୍ତ୍ତନ ଆଦି ପରିବେଷଣ କରାଯାଇଥିଲା।
ହଁ ନନା, ପରିକ୍ରମା ଝଲକ ତ ଦେଖିଲେ, ଆଉ ଗୋଟେ ବଢିଆ ଗୀତ ଶୁଣି ଏଠୁ ଆମେ ଯିବା।
ଓ ଜାଣିଲେ। ହଁ।
ବାୟା ମନ ଚାଲ ଏଥର, ବେଶୀ ବାଟ ନୁହେଁ ଶ୍ରୀକ୍ଷେତର। ବାୟା ମନ ଚାଲ ଏଥର, ବେଶୀ ବାଟ ନୁହେଁ ଶ୍ରୀକ୍ଷେତର। ବାୟା ମନ ଚାଲ ଏଥର, ସକାଳ ଆରମ୍ଭ ହେଉ ପ୍ରାର୍ଥନା ପ୍ରଭାତେ। ବାୟା ମନ ନୂଆ ନୂଆ ଧର୍ମ କଥା, ନୂଆ ନୂଆ ଗୀତେ।
ଚାଲ ଏଥର, ବାୟା ମନ ଚାଲ ଏଥର,
7ଟାରୁ 7:30 କୁଆଡ଼େ ଯାଅ ନା।
ବାୟା ମନ ଚାଲ ଏଥର,
ପର କରିବନି ରାଣ ପକାଇଲେ ନନା।
ବାୟା ମନ ଚାଲ ଏଥର,
ଏ ପ୍ରାର୍ଥନାର ଅଭିନବ ପ୍ରାର୍ଥନା ପ୍ରଭାତ।
ବାୟା ମନ ଚାଲ ଏଥର,
ଆରେ ଏଇ କାର୍ଯ୍ୟକ୍ରମ ନୀତି ଦେଖଥା ସଙ୍ଗାତ।
ବାୟା ମନ ଚାଲ ଏଥର, ବେଶୀ ବାଟ ନୁହେଁ ଶ୍ରୀକ୍ଷେତର। ବାୟା ମନ ଚାଲ ଏଥର, ବେଶୀ ବାଟ ନୁହେଁ ଶ୍ରୀକ୍ଷେତର। ବାୟା ମନ ଚାଲ ଏଥର।
ଆକୁ ହିଁ କହନ୍ତି ଆସର। କଣ ନାହିଁ କୁହ? ଭାବ ଅଛି, ତଥ୍ୟ ଅଛି, ତତ୍ତ୍ୱ ଅଛି, ଗୀତ ଅଛି, ଲୋକ କଥା ଅଛି, ଧର୍ମ କଥା ଅଛି, ଶ୍ରୀମନ୍ଦିରର ନୀତି ଅଛି, ପର୍ବପର୍ବାଣୀ ଅଛି, କାନ୍ତି ଅଛି, ସବୁ ଅଛି। ଏ କାର୍ଯ୍ୟକ୍ରମରୁ ବିଦାୟ ନେବାକୁ ଇଚ୍ଛା ନାହିଁ, କିନ୍ତୁ ସମୟ ପହଞ୍ଚିଲାଣି ଆଉ ନିର୍ଦ୍ଦେଶ ଦେଲାଣି ଦି ନନା, ଏବେ କାର୍ଯ୍ୟକ୍ରମରୁ ବିଦାୟ ନିଅ। ବିଦାୟ ନେବା ଆଗରୁ ଧନ୍ୟବାଦ ଜ୍ଞାପନ କରିବୁ ଦୁଇ କଣ୍ଠଶିଳ୍ପୀଙ୍କୁ, ଦୁଇ ପ୍ରାଜ୍ଞ ଆଉ ପ୍ରତିଭାଧାରୀଙ୍କୁ, ବାଦ୍ୟଶିଳ୍ପୀଙ୍କୁ, ଯେଉଁମାନଙ୍କ ବିନା ଏ କାର୍ଯ୍ୟକ୍ରମ ସଫଳ ହେଇନଥାନ୍ତା। ଆମ ଦୁଇ ନନାଙ୍କୁ ଏବେ ବିଦାୟ ଦିଅନ୍ତୁ ଆଜ୍ଞା। ପୁଣି ଆସନ୍ତାକାଲି ଆସିବୁ ଆପଣଙ୍କ ନିକଟକୁ ଚତୁର୍ଦ୍ଦଶୀର ତଥ୍ୟ ନେଇ। ଚତୁର୍ଦ୍ଦଶୀରେ କ'ଣ କ'ଣ ହୁଏ, କି କି ନୀତି ଘଟେ, ଆଗାମୀ 7 ତାରିଖ ଚତୁର୍ଦ୍ଦଶୀ ସବୁ ବିଷୟରେ ପୁଣି ଆଲୋଚନା କରିବା। ଏବେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ